ସନ୍ଧ୍ୟା 7:30 ହେବ। କିଏ ଜଣେ କଲିଂ ବେଲ୍ ମାରିବା ପରେ ରୋଷେଇ ଘରୁ ବାହାରି ରତ୍ନା କବାଟ ଖୋଲିବାକୁ ଗଲେ। ଆପାର୍ଟମେଣ୍ଟର ଜଣେ ମହିଳା ବାହାରେ ଅପେକ୍ଷା କରିଥିଲେ। ରତ୍ନା ତାଙ୍କୁ ଚାହିଁବା ପରେ ସେ ପ୍ରଶ୍ନ କଲେ, ସାର୍ ଅଛନ୍ତି? ନା, ସାର୍ ଏବେ କ୍ଲିନିକରେ ଥିବେ। କିଛି କାମ ଥିଲା କି? ହଁ, ଏଇ ମୋ ବୋଉର। ଆଚ୍ଛା, ଏଇ ପାଖରେ ହିଁ ତ ତାଙ୍କ କ୍ଲିନିକ୍, ଚାଲିଯାଆନ୍ତୁ, ଦେଖେଇ ଦେଇ ଆସିବେ, ରତ୍ନା କହିଲେ। ସେ ମହିଳା ଜଣକ କିଛି ସମୟ ନୀରବ ରହିବା ପରେ ପଚାରିଲେ, ସାର୍ କେତେବେଳେ କ୍ଲିନିକରୁ ଆସନ୍ତି? 9:30ରୁ 10:30 ଭିତରେ ଫେରିବେ। ଯଦି ଆପଣଙ୍କୁ ଏମର୍ଜେନ୍ସି ଅଛି ମୁଁ ଫୋନ୍ କରିଦେଉଛି, ଆପଣ ଚାଲିଯାଆନ୍ତୁ, ଦେଖେଇ ଦେଇ ଆସିବେ। ସେ କହିଲେ, ନା ଥାଉ, ସାର୍ ଫେରିବା ପରେ ମୁଁ ଆସିବି। ରତ୍ନା କହିବାକୁ ଚାହୁଁନଥିଲେ, କିନ୍ତୁ କହିଲେ, ସାର୍ ଘରେ ରୋଗୀ ଦେଖିବାକୁ ମନା କରନ୍ତି ତ, ତେଣୁ କହୁଥିଲି। ସେ ମହିଳା ଜଣକ ହସିଦେଇ କହିଲେ, ମୋର ରୋଗୀ ଦେଖାଇବାର ନାହିଁ, ଏଇ ବୋଉର ଦେହଟା ଟିକେ ଖରାପ ହେଇଗଲା ତ, ତା ରିପୋର୍ଟ ଗୁଡ଼ାକ ଟିକେ ସାର୍ଙ୍କୁ ଦେଖାଇଥାନ୍ତି। ରତ୍ନା ଆଉ କିଛି କହିବା ଅବସ୍ଥାରେ ନଥିଲେ। ଜାଣିଛନ୍ତି ସାର୍ ବିଗିଡ଼ିବେ। ସେ କେବେ ବି ଘରେ ରୋଗୀ ପରାମର୍ଶ କରନ୍ତି ନାହିଁ। ଘରକୁ ଫେରିଲେ ସେ ପୁରା ରେଷ୍ଟ କରିବାକୁ ଚାହାନ୍ତି। ମହିଳା ଜଣକ ଚାଲି ଯାଇଥିଲେ। ରତ୍ନା ନିଜ କାମରେ ବ୍ୟସ୍ତ ହୋଇଗଲେ। ରାତି 10ଟା ବେଳକୁ ସାର୍ ଫେରିଲେ। ଫ୍ରେଶ୍ ହୋଇ ଟିଭି ସାମ୍ନାରେ ବସିଥିବା ବେଳେ ରତ୍ନା ଜଣାଇଦେଲେ ଯେ ସନ୍ଧ୍ୟାରେ ଆପାର୍ଟମେଣ୍ଟର ଜଣେ ମହିଳା ଆସିଥିଲେ ପରାମର୍ଶ କରିବାକୁ। ସାର୍ କହିଲେ, କ୍ଲିନିକକୁ ପଠାଇଦେଲନି? ରତ୍ନା କହିଲେ, ମୁଁ ସେଇଆ କହିଲି, ହେଲେ ସେ ମନା କରିଦେଲେ। କହିଲେ କ'ଣ ରିପୋର୍ଟ ଦେଖାଇବେ, ତେଣୁ ଘରକୁ ଫେରିଲେ ସେ ଆସି ଦେଖାଇବେ ବୋଲି କହିଦେଇ ଯାଇଛନ୍ତି। ସାର୍ ଟିକେ ବିରକ୍ତ ହୋଇଗଲେ, କିନ୍ତୁ ପୁଣି କହିଲେ, ହଉ ଆସନ୍ତୁ ଦେଖିବା। କିଛି ସମୟ ପରେ ପୁଣି ଥରେ କଲିଂ ବେଲ୍ ବାଜିବା ପରେ ରତ୍ନା କବାଟ ଖୋଲିଲେ। ସେହି ମହିଳା ଜଣକ ଆସିଥିଲେ। ବୈଠକରେ ବସିବା ପାଇଁ କହିଲେ। ସାର୍ ପଚାରିଲେ, କୁହନ୍ତୁ କ'ଣ ହେଇଛି? ସେ କହିଲେ, ସାର୍, ମୋ ବୋଉର ହଠାତ୍ ଗୋଡ଼ ଦିଟା ଫୁଲିଗଲା, ଆଉ ରାତିରେ ଶୋଇବା ବେଳକୁ ଶ୍ୱାସ ନେବାରେ ଅସୁବିଧା ହେଲା। ତେଣୁ ତାକୁ ଧରି ସାଙ୍ଗେ ସାଙ୍ଗେ ବିଶାଖାପାଟଣା ନେଇଗଲୁ। ସେଇଠି 3 ଦିନ ରହିବା ପରେ ଏବେ ଧରିକି ଆସିଲୁ। ସବୁ ଟେଷ୍ଟ କରିଦେଇଛୁ। ଏତିକି କହି ସେ ବ୍ୟାଗରୁ ରିପୋର୍ଟ ବାହାର କରୁଥିଲେ। ସାର୍ କହିଲେ, ତାହେଲେ ଆପଣ ଡାକ୍ତରୀ ପରାମର୍ଶ ନେଇସାରିଛନ୍ତି, ଭଲ କଥା। ରିପୋର୍ଟ ସେଇଠି ଡାକ୍ତରଙ୍କୁ ଦେଖାଇ ନାହାନ୍ତି କି? ସେ କହିଲେ, ସାର୍, ସେଇଠି ପ୍ରଥମ ଦିନ ଯେଉଁ ଯାଇଥିଲୁ ସେଇଦିନ ଡାକ୍ତରଙ୍କ ସହ ଦେଖା ହେଇଥିଲା। ସେହିଦିନ ହିଁ ସବୁ ରିପୋର୍ଟ କରିଦେଇଥିଲୁ। ତାପରେ ନର୍ସ ଦିଦି ରିପୋର୍ଟ ନେଇ ଡାକ୍ତରଙ୍କୁ ଦେଖାଇ ଆଣିଲେ। ଆମେ ଆଉ ଡାକ୍ତରଙ୍କୁ ଦେଖା କରିପାରିଲୁ ନାହିଁ। ସାର୍ ପଚାରିଲେ, ମାନେ ଆପଣ 3 ଦିନ ରହିଲେ, ଡାକ୍ତର କୌଣସି ଦିନ ବି ଆସିନାହାନ୍ତି? ସେ କହିଲେ, ନା ସାର୍, ପ୍ରଥମ ଦିନ ଯେତେବେଳେ ବୋଉଙ୍କୁ ନେଇ ଯାଇଥିଲୁ ସେତେବେଳେ ତାଙ୍କୁ ଦେଖାଇଥିଲୁ। ସେ କାଗଜରେ ରିପୋର୍ଟ ଲେଖିଦେଲେ ଆଉ ଆଡମିଟ୍ କରିବାକୁ କହିଥିଲେ। ତାପରେ ନର୍ସ ଦିଦିମାନେ ହିଁ ଡାକ୍ତରଙ୍କ ସହ ଯୋଗାଯୋଗ କରୁଥିଲେ। ଆମେ ଦେଖା କରିବାକୁ ଉପାୟ ନଥିଲା। ସେ ଖାଲି ଔଷଧ ଲେଖିଯାଇଛନ୍ତି ଆଉ ମାସେ ପରେ ଆସିବା ପାଇଁ କହିଛନ୍ତି। କିନ୍ତୁ ଆମେ ଜାଣିପାରିଲୁନୁ ଯେ ବୋଉକୁ ହେଇଛି କ'ଣ, କାହିଁକି ତା ଗୋଡ଼ ଦିଟା ଏମିତି ଫୁଲିଗଲା। ତାକୁ ତ କେବେ ଶ୍ୱାସ ରୋଗ ନଥିଲା, ଏବେ କାହିଁକି ଏମିତି ହେଲା? ସେଥିପାଇଁ ଏଇ ରିପୋର୍ଟ ଗୁଡ଼ାକ ଯଦି ଟିକେ ଆପଣ ଦେଖି ଆମକୁ କହିପାରିବେ କ'ଣ ହେଇଛି। ସାର୍ ଟିକେ ଚିନ୍ତା କରି କହିଲେ, ଦେଖନ୍ତୁ, ଆପଣ ଜଣେ ଡାକ୍ତରଙ୍କ ପରାମର୍ଶ ନେଇସାରିଛନ୍ତି ଆଉ ସେ ଆପଣଙ୍କର ସବୁ ପରୀକ୍ଷା ନିରୀକ୍ଷା କରିବା ପରେ ଔଷଧ ବି ଦେଇସାରିଛନ୍ତି। ତେଣୁ ସେ କ'ଣ ଭାବି ଦେଇଛନ୍ତି ନାହିଁ ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। କହିବା ଉଚିତ ବି ହେବନି, କାରଣ ତାଙ୍କ ବିଭାଗ ଓ ମୋ ବିଭାଗ ଅଲଗା ହୋଇପାରେ। ଯଦି ଆପଣ 3 ଦିନ ସେଇଠି ଥିଲେ ଅନ୍ତତଃ ଆପଣ ନର୍ସଙ୍କୁ କହିପାରିଥାନ୍ତେ ଯେ ଆମେ ଡାକ୍ତରଙ୍କ ସହ ଦେଖା କରିବୁ ଆଉ ମାଆଙ୍କ ବିଷୟରେ ପଚାରିବୁ। ସେ ହସିଦେଇ କହିଲେ, ସାର୍, ନର୍ସ ଦିଦିଙ୍କୁ କହିବା ପରେ ବି ସେ କହିଲେ ସାର୍ ଭାରି ବ୍ୟସ୍ତ, ଦେଖା ହୋଇପାରିବେନି। କି ଗହଳି ସାର୍, ଲୋକ ଉପରେ ଲୋକ ପଡ଼ୁଛନ୍ତି। ସେ ଯେଉଁ ରୁମ୍ରେ ବସୁଛନ୍ତି ସେଇଠି ଲମ୍ବା ଧାଡ଼ି ଲାଗିଥିଲା, ତେଣୁ ଆମକୁ ଆଉ ଦେଖା କରିବାକୁ ମୌକା ମିଳିଲା ନାହିଁ। ସାର୍ କିଛି ଭାବିବା ପରେ କହିଲେ, ହଉ ଦିଅନ୍ତୁ ରିପୋର୍ଟ ସବୁ ଦେଖିବା। ରିପୋର୍ଟ ସବୁ ଦେଖିବା ପରେ କହିଲେ, ଆପଣଙ୍କ ମାଆଙ୍କୁ ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ହୋଇଛି। ଏହାକୁ କଞ୍ଜେଷ୍ଟିଭ୍ ହାର୍ଟ ଫେଲର ବୋଲି କୁହାଯାଏ। ବହୁତ ବର୍ଷ ଉଚ୍ଚ ରକ୍ତଚାପ ରହିଲେ ଧୀରେ ଧୀରେ ଶରୀରର ସବୁ ଅଙ୍ଗ ପ୍ରଭାବିତ ହୁଏ ଏବଂ ସେଥିପାଇଁ ଆପଣଙ୍କ ମାଆଙ୍କ ସହ ବି ସେଇଆ ହୋଇଛି। ସେ କହିଲେ, ସାର୍, ଏଥିରେ ବିପଦ କିଛି ନାହିଁ ତ? ବିପଦ ନାହିଁ ବୋଲି କେମିତି କହିବା? ଦେଖୁଛନ୍ତି ପରା, ରାତିରେ ଶ୍ୱାସ ନେଇପାରୁନାହାନ୍ତି, ଗୋଡ଼ ବି ଫୁଲିଲାଣି। ଏବେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ।
ଡାକ୍ତର ଯେଉଁଭଳି ପଥି କହିଛନ୍ତି ତାହାକୁ ମାନି ଚଳିବେ, ଔଷଧ ନିୟମିତ ଖାଇବେ, ନିୟମିତ ଡାକ୍ତରୀ ପରାମର୍ଶ କରିବେ, ତାହେଲେ ରୋଗୀଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ସେ ମହିଳା ଜଣକ ବୁଝିଗଲେ ଆଉ ସାରଙ୍କ ହାତରୁ କାଗଜ ସବୁ ନେଇ ବ୍ୟାଗରେ ଥୋଇ ଦେଇ ଦଉ କହିଲେ, ଏତିକି କଥା ଆମେ ପଚାରିବାକୁ ଚାହୁଁଥିଲୁ, ସେ ଜମା ଦେଖା ହିଁ ଦେଲେନି। ଏତିକି କହିଦେଇଥିଲେ ଆମ ମନକୁ ବି ଧୈର୍ଯ୍ୟ ମିଳିଥାନ୍ତା। ଆମେ ପୁରା ଡରିକି ଥିଲୁ। ସେ ବ୍ୟାଗରେ କାଗଜପତ୍ର ରଖିଦେଇ ଉଠିଲେ ଆଉ ଯାଉ ଯାଉ କହିଲେ, ସାର୍, ଆପଣ ଘରେ ରୋଗୀ ଦେଖନ୍ତିନି ବୋଲି ମ୍ୟାଡ଼ାମ୍ କହିଥିଲେ ଯେ ଖାଲି ରିପୋର୍ଟ 2 3ଟା ଦେଖାଇବା ଥିଲା ବୋଲି ମୁଁ ଭାବିଲି ଆଉ କାହିଁକି କ୍ଲିନିକ୍ ଯିବି, ତେଣୁ ଆସିଗଲି। ହଉ ସାର୍, ମୁଁ ଆସୁଛି। ସେ ଏମିତି କହି ଯିବା ପାଇଁ ବାହାରୁଥିବା ବେଳେ ସାର୍ କହିଲେ, ମୋର ପରାମର୍ଶ ଫିଟା ଦେଲେନି? ମହିଳା ଜଣକ ରହିଗଲେ ଆଉ ସାର୍ଙ୍କୁ ଚାହିଁଲେ। ସାର୍ ନିର୍ବିକାର ଭାବରେ କହିଲେ, ଆପଣଙ୍କ ପରାମର୍ଶ ପାଇଁ 300 ଟଙ୍କା ଫିସ୍ ଦେବେ। ସେ ଅବିଶ୍ୱାସର ସହ ସାର୍ଙ୍କୁ ଚାହିଁଥିଲେ। ଥତମତ ହୋଇ କହିଲେ, ଫିଜ୍? ମୁଁ ତ ଟଙ୍କା ଧରି ଆସିନି। ସାର୍ କହିଲେ, ଠିକ୍ ଅଛି, ଆପଣ ଫିଜ୍ ଆଣି ମ୍ୟାଡ଼ାମଙ୍କୁ ଦେଇଦେବେ। ମହିଳା ଜଣକ ତରତର ହୋଇ ବାହାରିଗଲେ। ମହିଳା ଜଣକ ଗଲା ପରେ ସାର୍ କବାଟ ବନ୍ଦ କରିଦେଇ ବସି ଟିଭି ଦେଖୁଥିଲେ। ରତ୍ନା ଘର ଭିତରୁ ବାହାରକୁ ଆସି କହିଲେ, ସରି, ମୋ ପାଇଁ ତମର ସମୟ ନଷ୍ଟ ହୋଇଗଲା। ଏହି ସମୟରେ ପୁଣି ଥରେ ବେଲ୍ ବାଜିଲା। ରତ୍ନା କବାଟ ଖୋଲିବା ବେଳକୁ ସେଇ ମହିଳା ଜଣକ ଥିଲେ। ରତ୍ନା ବୁଝିପାରିଲେନି ସେ ପୁଣି କାହିଁକି ଆସିଛନ୍ତି। କ'ଣ ହେଲା ବୋଲି କହିବା ବେଳକୁ ସେ ହାତରେ ଧରିଥିବା 300 ଟଙ୍କା ରତ୍ନାଙ୍କ ହାତକୁ ବଢ଼େଇ ଦେଇ କହିଲେ, ସାରଙ୍କ ଫିସ୍ ଦେଇଦେବେ। ଆଉ କେମିତି ଗୋଟେ ମୁହଁ କରି ଚାଲିଗଲେ। ରତ୍ନା କିଛି ବୁଝିପାରିଲେନି। ଘର ଭିତରକୁ ଆସି କବାଟ ବନ୍ଦ କରିବା ପରେ ସାରଙ୍କୁ ଚାହିଁଲେ। ସାର୍ କହିଲେ, କ'ଣ ହେଲା? ରତ୍ନା କହିଲେ, ସେ କ'ଣ 300 ଟଙ୍କା ଦେଇ ଫିସ୍ ଦେଇଦେବ ବୋଲି କହିଗଲେ। ସାର୍ କହିଲେ, ହଁ ହଁ, ମୋର ପରାମର୍ଶ ପାଇଁ ଫିଜ୍। ରତ୍ନା କହିଲେ, ତମେ ପରା କ୍ଲିନିକରେ 100 ଟଙ୍କା ନେଉଛ ବୋଲି କହୁଥିଲ? ସାର୍ କହିଲେ, ସେଇଟା କ୍ଲିନିକରେ। ରତ୍ନା କିଛି ବୁଝିପାରୁନଥିଲେ। ସାର୍ କହିଲେ, ଦେଖ, ସେଇ ଲୋକ ନିଜ ପରିଜନଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ଅଜସ୍ର ଖର୍ଚ୍ଚ କରି ବିଶାଖାପାଟଣା, ମୁମ୍ବାଇ, ଚେନ୍ନାଇ ନେଇଯାଉଛନ୍ତି। ତାହେଲେ ସେଇ ଲୋକ ରୋଗୀର ରିପୋର୍ଟ ଦେଖାଇବା ପାଇଁ ଫିସ୍ ଦେବନି କାହିଁକି? ରତ୍ନା କହିଲେ, ହେଲା ଯେ, କିନ୍ତୁ ତମେ ତ 100 ଟଙ୍କା ଫିସ୍ ନିଅ, ଏବେ 300? ସାର୍ କହିଲେ, ସେମାନେ ହେଉଛନ୍ତି ସ୍ପେଶାଲ କ୍ୟାଟେଗୋରୀର ଲୋକ। ସେମାନେ ବିଶାଖାପାଟଣା ଯାଇ ମିଛଟାରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ କୁଣ୍ଠା କରୁନାହାନ୍ତି, କାରଣ ତାଙ୍କୁ ସବୁ ଜିନିଷ ସହଜରେ ମିଳିବା ଦରକାର। ତେଣୁ ସନ୍ଧ୍ୟାରେ ଯେତେବେଳେ ତୁମେ ତାଙ୍କୁ କହିଲ ଯେ କ୍ଲିନିକକୁ ଯାଆନ୍ତୁ, ସେ ଗଲେ ନାହିଁ। ଯାଇଥିଲେ ହୁଏତ 100 ଟଙ୍କାରେ କାମ ହୋଇଯାଇଥାନ୍ତା, କିନ୍ତୁ ସେ ଚାହିଁଲେ ଯେ ନିଜ ଘରେ ଆରାମରେ ସେହି କାମ ହୋଇଯାଉ। ତାହେଲେ ସେଥିପାଇଁ ଅଧିକ ଦେୟ ତ ଦେବାକୁ ପଡ଼ିବ। ଯଦି ସ୍ପେଶାଲ ସେବା ଦରକାର, ତାହେଲେ ସ୍ପେଶାଲ ଫିସ୍ ବି ଦେବାକୁ ପଡ଼ିବ। ରତ୍ନା କହିଲେ, ହେଲା ଯେ, ସେ କେମିତି ଗୋଟେ ମୁହଁ କରି ଟଙ୍କାଟା ଦେଇକି ଗଲେ, ମୋତେ ଜମା ଭଲ ଲାଗିଲାନି। ସାର୍ ହସିଦେଇ କହିଲେ, ସେଇଥିପାଇଁ ତ 300 କହିଲି। ଯଦି ଆଜି ଭଦ୍ରାମୀ କହି ମାଗଣାରେ ପରାମର୍ଶ ଦେଇ ଛାଡ଼ି ଦେଇଥାନ୍ତି, ସେମିତି ଅନେକ ରୋଗୀ ଏହି ଆପାର୍ଟମେଣ୍ଟରେ ଅଛନ୍ତି, ସବୁ ରିପୋର୍ଟ ଦେଖାଇବା ପାଇଁ ଘରକୁ ଆସି ଘରଟାକୁ କ୍ଲିନିକ୍ କରିଦେଇଥାନ୍ତେ। ଏବେ ସେଇ ମହିଳା ସମସ୍ତଙ୍କୁ କହିବେ ଡାକ୍ତର ଜଣକ ଲୋଭୀ, ଆଉ କେହି ଆସିବେ ନାହିଁ। ଯାହାକୁ ଅତି ଜରୁରୀ ଥିବ କେବଳ ସେ ହିଁ ଆସିବ, ନହେଲେ କ୍ଲିନିକ୍ ଯିବ। ରତ୍ନା କିଛି କହିବେ ବୋଲି ଭାବୁଥିଲେ, କହିଲେ, ଚାଲ ଚାଲ, ଖାଇବା ଥଣ୍ଡା ହେଇଗଲାଣି, ଗରମ କରୁଛି, ଖାଇବ ଚାଲ।